OSSSC ତରଫରୁ RI, ଅମିନ, ICDS supervisor, VAW, junior assistant, ARI ଏବଂ ଏସ୍ଏଫ୍ଏସ୍ର ଆନ୍ସର କି ଆସିଯାଇଛି। ଯଦି ଆପଣ ମଧ୍ୟ ଏଥିପାଇଁ ୱେଟ୍ କରିଥିଲେ, ତାହେଲେ କେମିତି ଆପଣମାନେ ଘରେ ବସି ଆପଣଙ୍କର ମୋବାଇଲ ଫୋନ୍ ଦ୍ୱାରା ଏହାର ଆନ୍ସର କି ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ। OSSSC ଲେଖି ସର୍ଚ୍ଚ କଲା ପରେ ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ osssc.gov.inର ଅଫିସିଆଲ ୱେବସାଇଟ୍କୁ। ଏଠାକୁ ଆସିଲା ପରେ ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, 3 ଜୁଲାଇ 2026ରେ ଆନ୍ସର କି ଜାରି କରାଯାଇଛି। ଆପଣଙ୍କର RI, ICDS supervisor, VAW, junior assistant, ARI, ଅମିନ ଏବଂ ଏସ୍ଏଫ୍ଏସ୍ ପୋଷ୍ଟର ଆନ୍ସର କି ଜାରି କରାଯାଇଛି। ତ ଏହାର ଆନ୍ସର କି ଚେକ୍ କରିବା ପାଇଁ ପ୍ରଥମେ ଆପଣଙ୍କୁ ଏଠାରେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ସିମ୍ପଲି ଏହି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର user name, registration number, mobile number କିମ୍ବା ଇମେଲ୍ ଆଇଡି ଦ୍ୱାରା ଆପଣ ଲଗ୍ଇନ୍ କରିପାରିବେ। ତ ଆମର ମୋବାଇଲ ନମ୍ବରଟି ଆମେ ଦେଇସାରିଲା ପରେ ଦେନ୍ ଲଗ୍ଇନ୍ ୟୁଜିଂ ପାସୱାର୍ଡ଼ ଏବଂ ଲଗ୍ଇନ୍ ୟୁଜିଂ OTP ଦୁଇଟି ଅପସନ୍ ଶୋ କରୁଥିବ। ତ ଯଦି ଆପଣ ପାସୱାର୍ଡ଼ ଦ୍ୱାରା ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଲଗ୍ଇନ୍ ୟୁଜିଂ ପାସୱାର୍ଡ଼କୁ ଚୁଜ୍ କରି ଆପଣଙ୍କର ପାସୱାର୍ଡ଼ ଦେଇ କ୍ୟାପଚାଟିକୁ ଟାଇପ୍ କରି ଲଗ୍ଇନ୍ କରିପାରିବେ। ଆଉ ଯଦି ପାସୱାର୍ଡ଼ଟି ଆପଣଙ୍କର ଭୁଲି ଯାଇଛନ୍ତି, ତାହେଲେ ଏଠାରେ ଆପଣଙ୍କର ରିସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ସେଇ ପାସୱାର୍ଡ଼ଟିକୁ ରିସେଟ୍ ମଧ୍ୟ କରିପାରିବେ। ନହେଲେ ବି ଆପଣ ଏଠାରେ ଚାହିଁଲେ ଲଗ୍ଇନ୍ ୟୁଜିଂ ଓଟିପିକୁ ସିଲେକ୍ଟ କରି ଆପଣଙ୍କର OTP ଦ୍ୱାରା ବି ଲଗ୍ଇନ୍ କରିପାରିବେ। ସେଥିପାଇଁ ଏ କ୍ୟାପଚାଟିକୁ ଏଠାରେ ଟାଇପ୍ କରନ୍ତୁ ଏବଂ ଜେନେରେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଜେନେରେଟ୍ OTP ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡିକୁ ଗୋଟିଏ OTP ଯିବ। ତ ଆପଣଙ୍କର ମୋବାଇଲ ନମ୍ବରକୁ ଆସିଥିବା OTPଟି ଆପଣ ଦେଇଦିଅନ୍ତୁ। ଦେଇସାରିଲା ପରେ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରିବେ ଆଉ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଯେମିତି ଆପଣ ଲଗ୍ଇନ୍ ହେବେ, ଆପଣଙ୍କର ଡ୍ୟାସବୋର୍ଡଟି କିଛି ଏମିତି ଶୋ କରୁଥିବ। ଏଠାରେ ତଳକୁ ଆସନ୍ତୁ। ପ୍ରଥମେ ତ ଏଠାରେ ଆପଣ ଯେଉଁ ଫର୍ମ ପାଇଁ ଆପ୍ଲାଏ କରିଥିଲେ, ସେଇ ଫର୍ମର ଆପ୍ଲିକେସନ୍ ନମ୍ବରଟିକୁ ଆପଣ କପି କରି ରଖନ୍ତୁ, ନହେଲେ ଲେଖି ରଖନ୍ତୁ, କାହିଁକିନା ଚେକ୍ କରିବା ପାଇଁ ଆପଣଙ୍କର ଏଇ ଆପ୍ଲିକେସନ୍ ନମ୍ବରର ଆବଶ୍ୟକ ପଡ଼ିବ। ତାପରେ ଏଠି ଦେଖନ୍ତୁ, ଯେଉଁ ଦିଆଯାଇଛି "View response sheet, answer keys and filing objection to the answer keys for written test of CRE 2025", ଆପଣ ସିମ୍ପଲି ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଲଗ୍ଇନ୍ କରିବା ପାଇଁ ପ୍ରଥମେ ଆପଣଙ୍କର ସେଇ ଆପ୍ଲିକେସନ୍ ନମ୍ବରଟି ଏଠାରେ ଦେଇଦିଅନ୍ତୁ। ତାପରେ ଡେଟ୍ ଅଫ୍ ବାର୍ଥ ଜାଗାରେ ଆପଣଙ୍କର ଫୁଲ୍ ଡେଟ୍ ଅଫ୍ ବାର୍ଥଟି ଦେଇଦିଅନ୍ତୁ। ଡେଟ୍ ଅଫ୍ ବାର୍ଥ ମଝିରେ କୌଣସି ସିମ୍ବଲ ରହିବ ନାହିଁ ଏବଂ ବିନା କୌଣସି ସ୍ପେସ୍ରେ ଡେଟ୍, ମନ୍ଥ ଏବଂ ଇୟର୍ଟି ଆପଣ ଟାଇପ୍ କରିଦିଅନ୍ତୁ, ଯେମିତି ଆପଣ ଏକ୍ଜାମ୍ପଲରେ ଦେଖୁଛନ୍ତି ସେଇ ଟାଇପ୍ରେ। କିନ୍ତୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଆପଣ ଦେଇଦେବେ। ତାପରେ ଏଇ କ୍ୟାପଚା କୋଡ଼ଟିକୁ ଏଠାରେ ଟାଇପ୍ କରନ୍ତୁ ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଏଠାରେ ଲଗ୍ଇନ୍ ହେଇଯିବେ ଆଉ ଆପଣଙ୍କର ଯେଉଁ ଆପ୍ଲିକାଣ୍ଟ ଡିଟେଲ୍ସ, ସେଇଟା ଆପଣଙ୍କ ଏଠାରେ ଶୋ କରୁଥିବ। ଯଦି ମୋବାଇଲରେ ଲଗ୍ଇନ୍ କରିଛନ୍ତି, ତାହେଲେ ଆପଣ ଏଠାରେ ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ସମସ୍ତ ଅପସନ୍ ଶୋ କରିବ, ଆପ୍ଲିକାଣ୍ଟ ଡିଟେଲ୍ସ ସହିତ ଅବଜେକ୍ସନ୍ ଫର୍ମ, କ୍ୟାଣ୍ଡିଡେଟ୍ ରେସ୍ପନ୍ସ। ତ ଆପଣ ଏଇ କ୍ୟାଣ୍ଡିଡେଟ୍ ରେସ୍ପନ୍ସ ଉପରେ କ୍ଲିକ୍ କରନ୍ତୁ। କ୍ୟାଣ୍ଡିଡେଟ୍ ରେସ୍ପନ୍ସ ଉପରେ କ୍ଲିକ୍ କଲା ପରେ ଆପଣ ସିମ୍ପଲି କ୍ଲିକ୍ here ଉପରେ କ୍ଲିକ୍ କରି ଆପଣଙ୍କର ଏଇ କ୍ୱେଶ୍ଚନ୍ ପେପର ବା ଆନ୍ସର କିଟି ଆପଣ ଡାଉନଲୋଡ୍ କରିପାରିବେ। ଯଦି ଆପଣ ଏହାର ପ୍ରିଣ୍ଟ ଆଉଟ୍ଟି ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ପ୍ରିଣ୍ଟ ଆଇକନ୍ ଉପରେ କ୍ଲିକ୍ କରି ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ, ନହେଲେ ସେଭ୍ ଏଜ୍ PDF କରି ବି ରଖିପାରନ୍ତି। ଏଠାରେ ଆପଣଙ୍କର କ୍ୱେଶ୍ଚନ୍ ସହିତ ତାର ଉତ୍ତର ଦିଆଯାଇଛି ଆଉ ଆପଣ କେଉଁ ଅପସନ୍ ଚୁଜ୍ କରିଛନ୍ତି ଆଉ ସେଇଟା ଆପଣଙ୍କର ସଠିକ୍ ଅଛି କି ନାହିଁ, ଏଠାରେ ଆପଣ ଚେକ୍ କରିପାରିବେ। ତ ଏମିତି ପ୍ରୋସେସରେ ଆପଣଙ୍କର ଆନ୍ସର କିଟିକୁ ଡାଉନଲୋଡ୍ କରି ଏଠାରୁ ଚେକ୍ କରିପାରନ୍ତି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍